Hello friends, welcome back to our channel. ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୁଁ ଆଜି ମାଛ କରୁଥିଲି, ବହୁତ ଲେଟ୍ ବି ହେଇଗଲାଣି। ମୁଁ ଟିକେ ମାଛ ତରକାରୀ କରିବି। ସକାଳୁ ବି ଯାଇଥିଲେ, ମୋତେ କହିଲେ ମାଛ ନେଇ ଆସିବେ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଭାବିଥିଲି ବଡ଼ ମାଛ ଆଣିବେ ବୋଲି, ବାକି ସେ ଚୁନା ମାଛ ନେଇ ଆସିଛନ୍ତି। ନହେଲେ ମୋତେ ତ ଭଲ ଲାଗେନି। ତ ଦେଖିବା ତାକୁ କ'ଣ କରିବି। ଗୋଟେ ଭାବୁଛି ସୋରିଷ ଆମ୍ବୁଲ ଦେଇକି ଖଟା ଗୋଟେ କରିବି, ଆଉ ଗୋଟେ ଆଳୁ ସୋରିଷ ଦେଇକି ପତୁଆ ଟାଇପ୍ର କରିବି। ତ ଏଇଠି ମୁଁ ତାକୁ ଲୁଣ ହଳଦୀ ଦେଇକି ରଖିଦେଇଛି, ମ୍ୟାରିନେଟ୍ କରିଦେଇଛି। ଆଉ ଏଠି ଭାତ ବସିବ, ପାଣି ବି ବସେଇ ଦେଇଛି। ଆଉ ଏଠି ଟିକେ ସୋରିଷ, ଜିରା ଆଉ କିଛି ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ରଖିଛି। ତ ସେ ଯାଇଛନ୍ତି କୁଆଡ଼େ କାମ ଅଛି ବୋଲି, ଆସିଲେ ଖାଇକି ଅଫିସ୍ ଯିବେ 3ଟା ବେଳକୁ। ମୁଁ ଜଲ୍ଦି କରେ, ତାପରେ ମାନେ ମୁଁ ଦେଖାଉଛି କେମିତି କ'ଣ କରୁଛି ଆଉ।
ମେରେ ବଢ଼ିଆ ଲାଗୁଛି ମୋ ଜନିଟା ଲୋ। ଏଇଟା କି ଲାଗୁଛି?
କେତେ ଗରମ!
ତ ଡ୍ରେସ୍ ଯଦି ପିନ୍ଧିଛୁ ତ କନପାଟି ଫଟେଇ ଦେଇଛି।
ତ ମୁଁ ଏବେ ଏଠି ମାଛ ଭାଜି ସାରିଲାଣି, ଆଉ ଏଠି ଟିକେ ସୋରିଷ ପାଣିଟା ମୋତେ ଏଇଟା ଦରକାର ଟିକେ, ତାକୁ ଇଏ କରିଦେଇଛି। ଏଠି ଭାତ ବି ବସେଇ ଦେଇଛି, ଭାତ ଫୁଟିଗଲାଣି। ଆଉ ତାତି ହେଇଛି ଫୁଟଣଟା। ଟିକେ ମୁଁ ତାକୁ ମୋର ମାଛ ଭଲ ଖାଇବ। ମୁଁ ଭାବୁଛି ତୁମେ କେତେ ଲେଟ୍ କରିବ ଭଜା ଖାଇବା ପାଇଁ, ମାନେ ଏତେ ତରକାରୀ କଲେ ବେଶୀ ହେଇଯିବ ନା, ସେଥିପାଇଁ। ହଁ ନା, ସେ ଭଜା ହେଇଯିବ, ସେ ଭଜା ଖାଇଲେ ସେ ଆସିଗଲେ। ଏବେ ମୁଁ ଆଜି ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ ପିନ୍ଧିଛି। ତ ସେ ମାରିଥିଲେ, ମୁଁ କାଲି ମୋତେ କହୁଥିଲେ, ମୁଁ କାଲି ପିନ୍ଧିନଥିଲି, ତ ଆଜି ପିନ୍ଧିଥିଲି। ତ ମୁଁ ତାଙ୍କ ରିଆକ୍ସନ୍ ଦେଖୁଥିଲି କେମିତି ରହୁଛି। ବାସ୍, ମାଛଟା ଭଜା ହେଇଯିବ, ଖାଇ ଦେଇକି ମୁଁ ତରକାରୀ କରିବି। ତାକୁ ସେ ପୁରା ଦହି ସରବତ କରୁଥିଲ। ଠିକ୍ ଅଛି, ମୁଁ ଏବେ ଦହି ସରବତ ପିଇବା ପାଇଁ ଯାଉଛି। ମୁଁ ଭାବୁଥିଲି କି ଆଉ ସେ ଆସେ କହିବି ଆଲୋ କହିବି କରିବା ପାଇଁ। ସେ ମୋତେ ଆସିକି କହିଲେ ମୁଁ ପିଇକି ଆସିଛି। ମୁଁ କହିଲି ମୋ ପାଇଁ କରିଦିଅ। ସେ କହିଲେ ହଉ, ମୁଁ କରିଦେଉଛି। ବସିକି କଲେ। ଆଉ ମୋତେ ବହୁତ ଇଚ୍ଛା ଭାତ ସହିତ ଦହି ସରବତ ଖାଇବା ପାଇଁ। ମୁଁ ଭାବୁଛି ଟିକେ ଅଧିକା କରିକି ଗୋଟେ ଗ୍ଲାସ୍ ରଖିଦେବି ଭାତ ସହିତ ପିଇବା ପାଇଁ। ମୋ ଭଏସ୍ ବହୁତ ସ୍ଲୋ ଆସୁଛି ବୋଧେ। ଏକ ତ ଇଏ ସ ସ ସ ସ ହେଉଛି, ସିଏ ପୁଣି ସ ସ ହେଉଛି, ଟିଭି ଚାଲିଛି, ମୁଁ ଚୁଁ ଚୁଁ ହେଉଛି। ତ ଏମିତି ଏଠି ଏବେ ଭଜା ହେଇଗଲା। ଆଉ ଏଠି ଅଧା ମୁଁ ମାନେ ଏକାଥରେ ସବୁ ମୁଁ ପକାଇ ଦେଇଛି, ସେ ହେଇଯାଉ ଠିକ୍ସେ। ଏ ଲାଇଟ୍ଟା ଦେଇଦିଅ, ଥଣ୍ଡା ହେଇଯିବ ମାଛ ଗୁଡ଼ା। ଗାଧେଇ ଆସିଲେ ଖାଇବ କି? ହଁ, ଖାଇଦେଇକି ଯାଅ। ତ ଚାଲ ଖାଇଦେବା। ଦହି ସରବତ କରାହେଉଛି। ମୁଁ କହିଲି ଏଠି ଦହି ସରବତ କରାହେଉଛି। ଏଠି ମୁଁ ତରକାରୀ ବସେଇ ଦେଇଛି। ମୁଁ ଆଉ ଇଏ କଲିନି, କ'ଣ ସେଟା, ସୋରିଷ ଆମ୍ବୁଲ ଦେଇକି ଯେଉଁ କରିବି କହୁଥିଲି, ସେଇଟା ଆଉ କଲିନି। ମାନେ କଲିନି ମାନେ ମୋତେ ଇଚ୍ଛା ହେଲାନି। ଗଲା ଥର କରିଥିଲି, ତାକୁ ଭଲ ଲାଗିଲାନି ନା, ସେଥିପାଇଁ ମୁଁ ଏବେ ବି ଆଜି ବି କଲିନି। ଖାଲି ଏଇଟା କରିଦେବି, ତାପରେ ଡାଲି କରିବି। ଡାଲି କରିସାରିକି ଗୋଟେ ଟମାଟୋ ପୋଡ଼ିଦେବି। ଏଠି ଦହି ସରବତ କରିଦେଇଛନ୍ତି, ବାସ୍ କରିଦିଅନ୍ତି। ଆଉ ଥାଉ, ସେଟା ମୁଁ ରଖିଦେବି। ହାଏ, ଖାଲି ଧୂଆଁ ବାହାରୁଛି, ଗରମ ଧୂଆଁ କି ଥଣ୍ଡା? ସେଠୁ ବି ଧୂଆଁ ବାହାରୁଛି। ସେଠୁ ଗରମ ଧୂଆଁ, ଏଠୁ ଥଣ୍ଡା ଧୂଆଁ। ହାଏ, କେତେ ଅଧିକା ହେଲା? ହବନି ମୋ ଭାତରେ। ମୋତେ ଭାତ ସହିତ ବି ପିଇବା ପାଇଁ ଇଚ୍ଛା ଥିଲା। ଠିକ୍ ଅଛି।
ଆଉ ଟିକେ ମିଠା ହେଇଥାନ୍ତା ବୋଧେ। ଏଇ ଟିଭି ଚାଲିଛି ଯେ ଶୁଣାଯିବନି, ମୁଁ ରଖିଦେଉଛି। ହଁ, ଯେ ପିଇ ଦିଏ ଶାନ୍ତିରେ ବସି, ଫ୍ୟାନ୍ ବି ଚାଲିଛି। ତ ଏବେ ମୁଁ ମାଛ ହେଇସାରିଲାଣି, ଏବେ ଡାଲିଟା ବସେଇଛି ଆଉ ଭାତ ବି ହେଇଗଲାଣି। ସେ ଭାତ ଖାଉଛନ୍ତି, ମୁଁ ଭାତ ଗାଳି ପାରେନି। ଗାଳି ପାରେନି ମାନେ ଥରେ ଥରେ ନାହିଁ, ଆଗରୁ ଠିକ୍ ହେଉଥିଲା, ଏବେ କାହିଁ କେଜାଣି ହେଉନି, ମୁଁ ଜାଣିପାରୁନି। ମାନେ ସେ ଇଏ ହେଇଯାଉଛି, ଭାପ ପେଜ ପଡ଼ିଯାଉଛି ମୋ ଆଙ୍ଗୁଳିରେ। ଦୁଇଥର ପଡ଼ି ସାରିଲାଣି, ବାକି କିଛି ହେଇନି। ମାଛ ହେଇଛି, ବାକି ମାଛଟା ଗଲା ଥର ଯେମିତି ଦେଖାଯାଉଥିଲା ଏଥର ସେମିତିକା ଦେଖାଯାଉନି। ଗଲା ଥର ହଳଦିଆ ହଳଦିଆ ଦେଖାଯାଉଥିଲା, ଏଥର ଲାଲିଆ ଲାଲିଆ ଦେଖାଯାଉଛି।
ହଳଦିଆ।
ମଜା ଲାଗେ ବସେ। ଡାଲିଟା ହେବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ ସେ ଟିକେ ସିଝିବ ନା, ତ ହେଇଯାଉ, ତାପରେ ଖାଇବା। ଆଉ ଟମାଟୋ ଖାଲି ଗୋଟେ ପୋଡ଼ିବି ନା।
ଡାଲି ଟିକେ ଆମ୍ବୁଲ ଦେଇ କରୁନୁ।
ଆମ୍ବୁଲ ଭିଜେଇ ଦେବି? ହଁ।
ଖାଇଛୁ ଆମ୍ବୁଲ ଦେଇ ଖାଇନୁ?
ନା।
କରିକି ଦେଖ।
ହଉ, ମୁଁ ଟିକେ
କେତେବେଳେ ପଡ଼ିବ ନା ସେ ଚୋପାଟା ଦେବୁ।
ହଁ, ମୁଁ ଆମ୍ବୁଲ ଟିକେ ଭିଜେଇ ଦିଏ ପାଣିରେ।
ନହେଲେ ଆହୁରି ବଢ଼ିଆ ହେଇଥାନ୍ତା ଏଇ ସିଝେଇ।
ତାହେଲେ ମୁଁ ଡାଲିଟା ଆଉଥରେ ଯେତେବେଳେ ସିଝେଇବି ସେତେବେଳେ ପକେଇଦେବି, ହେଲା।
ଆମ୍ବୁଲ ଗୋଟେ ପକା, ଦେଖିବୁ ଖଟା।
ଆମ୍ବୁଲ ଦେଇକି କରିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିବି, ମୁଁ କେବେ ଖାଇବି ନାହିଁ। ଖାଇବି ନାହିଁ କି କରିବି ନାହିଁ। ମୁଁ ଯାଇ ଜଲ୍ଦି ଏଠୁ ଟିକେ ବସିବି, ଗରମ ଲାଗିଲାଣି ବହୁତ। ତାପରେ ହଁ, ଯାଉଛି। ଏଠି ଏବେ ଟିଭିର ଅନବକ୍ସିଂ ଚାଲିଛି। ଏଇଟା ଟିଭି ହିଁ କୁହାଯିବ ନା? ଟିଭି ହିଁ କୁହାଯିବ ନା? ଏଠି ସେଇଠି ଫଟୋ ଉଠାଉଛନ୍ତି ତାର କ'ଣ କେବୁଲ୍ ଫେବୁଲ୍ ପାଇଁ, ସେଇ ପାଇଁ ଉଠାଉଛ ନା? ହଁ, ଫ୍ୟାନ୍ ବୁଲୁଛି, ଆବାଜ ଆସୁଥିବ ନା ନାଇଁ କେଜାଣି। ସେ କାଲିଠୁ ତାକୁ ଖୋଲିବେ ଖୋଲିବେ କହିକି ଆଉ ଖୋଲି ନାହାନ୍ତି, ଏବେ ଖୋଲୁଛନ୍ତି। କାଲି ରାତି ଖାଇସାରିଲା ବେଳକୁ ଲେଟ୍ ହେଇଗଲା ନା, ତ ସେଥିପାଇଁ ସେ ଆଉ ଖୋଲି ନଥିଲେ, ଏବେ ଖୋଲୁଛନ୍ତି। ତାପରେ ଏଇଟା କେବେ ପଠେଇବ? କେବେ ପଠେଇବ ଏଇଟା? मेरा ବ୍ୟାଟେରୀ ମେରା। ତାହେଲେ ଆମେ ଏବେ ଖାଇସାରିକି ଗଡ଼ିଥିଲୁ, ତାପରେ ଏବେ ସେ ଅଫିସ୍ କେତେବେଳେ ଯିବ କି? ହେଁ, ଏବେ ଅଫିସ୍ ଯିବେ, ଅଫିସ୍ ଯିବେ ଏବେ କି କହୁଛି ମୁଁ ଜାଣିନି। ଅଫିସ୍ ଯିବେ ଏବେ ସିଏ। ତାପରେ ମୁଁ ଆଉ କ'ଣ କରିବି, ଟିକେ ଗଡ଼ିବି, ଗରମ ପ୍ରବଳ ଲାଗୁଛି, ଗଡ଼ିବି। ତାପରେ ଥଣ୍ଡା ହେଇସାରିଲା ପରେ ମାନେ ଟିକେ ଭଲ ଲାଗିଲେ, ଠିକ୍ଠାକ୍ ଲାଗିଲେ କିଛି ନାହିଁ, ସନ୍ଧ୍ୟା ଦେବି ଆଉ କଣ। ଆଜି ରାତି କ'ଣ କରିବା କେଜାଣି, ପରେ କହିବ। ହିଁ, ରାତି କ'ଣ ଖାଇବ? ଏବେ ତ ଖାଇଲେ ଆମେ, ଏବେ ଖାଇବାଟା ହଜମ ହେଇସାରୁ, ତାପରେ ରାତି କଥା ଭାବିବା। ଚୁଟି ଛାଡ଼ି ଦେଇଛି କି ପାଇଁ ନା ମୁଁ ଦୁଇଟା ଫଟୋ ଉଠାଉଥିଲି ତ।
ମାନେ ଏଥିରେ ଇଏ ଦେଇନି ନାଇଁ?
କ'ଣ ରିମୋଟ୍? ରିମୋଟ୍ ଆଉ ଗୋଟେ କ'ଣ କେବୁଲ୍ ନା କ'ଣ, କି କେବୁଲ୍? ଡାଟା କେବୁଲ୍। ମୁଁ ବି ଏବେ କିଛି କିଛି ଜାଣିଗଲିଣି।
ରିମୋଟ୍ ଆଉ ଇଏ।
କ'ଣ?
ଆଉ ନଟ୍ ଗୁଡ଼ା।
ହେଁ?
ଆଉ ନଟ୍ ଗୁଡ଼ା, ନଟ୍ ଗୁଡ଼ା ତ ଆଣିବାକୁ ପଡ଼ିବ ନା।
ହଁ। ନା।
ରହ।
ମୁଁ ଏବେ ତାଙ୍କୁ ଭିଡ଼ିଓରେ ଆଣିପାରିବିନି ଗୋଟେ କହୁଛି ଯାକ ନା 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 ନା। ହଁ, ସେଇଟା ହିଁ ନା, ସେଟା ନାଇଁ, ସରି, ସେଇଟା ଅରେଞ୍ଜ କଲର୍ ଟାୱେଲଟା ଉପରେ। ଏଇ ସରି, ଅରେଞ୍ଜ କହୁଛି, ଗ୍ରୀନ୍ କଲର୍, ମୁଁ ଭୁଲ।
ମୋର ଆଉ ଗୋଟେ ବ୍ୟାଗ୍ଟା ୟା ଭିତରେ କୋଉଠି ପଶି ପାରିବ।
ଏଇଟା କ'ଣଟା?
ନା, ଏଇ ଛୋଟିଆ ବଡ଼ଟା।
ସେଟା ଛୋଟଟା ନା? ଆଉ ଏଇଟା ଯେ ଟାଙ୍ଗା ହେଇଛି ଗୋଟେ।
ଆଉ ଦେଖ, ଏଇଟା ସେମ୍ ଅଛି, ବଡ଼ ଅଛି।
ଦେଖ। ହଁ।
ଦେଖିଲୁ, ତଳେ ଗୋଟେ LG ଲେଖା ଦେଖାଯାଉଛି?
ହଁ।
କୋଉଠି ଲେଖିଛି?
ଏଇଟା।
ମାନେ ସେଇଟା ତଳକୁ ତ?
ହଁ, ଠିକ୍ ଅଛି। ମୁଁ ଟିଭିଟା ଏଡ଼େ ବଡ଼ ଟିଭିଟା, ମୁଁ ପୁରା କ୍ୟାମେରାରେ ହିଁ ଆସୁନି।
ଏଇଟା ଆଠୁ ବଡ଼ ଅଛି ବୋଧେ।
ହଁ, ଦେଖୁନ, ଏଠୁ ବଡ଼ ନାହିଁ ନା? ସମାନ ଅଛି କି ନା ଟିକେ ବଡ଼ ଅଛି? ଟିକେ ବଡ଼ ଅଛି।
ଟିକେ ଏଇଟା 42, ଏଇଟା 44 ହବ ଆଉ।
44। ତୁମେ 50 ନା କେତେ କହୁଥିଲ ଯେ?
ନା, 50 ହବ।
ଧରିବି କି?
52 ହେଲେ ସେ କାନ୍ଥ ହବା ଦରକାର, ଘଣ୍ଟା ବି ଆସିବା ଦରକାର ପୁରା।
ଅହଁ।
ମାନେ ଏଇଟା ସେଇଟା ନୁହଁ।
ସେଟା ତାକୁ କଭର୍ କରାହେବ କାଲି। କାଲି ପଠେଇବ ନା ଏଇଟା? କାଲି ପଠେଇବ।
ତାର ଆଉ ଦୁଇଟା ଜିନିଷ ଅଛି।
ହାଇ କଲ। ଚାଲନ୍ତୁ, ମୁଁ ଏଠି ବସିଛି ଝରକାରେ, ମୁଁ ଦେଖାଯିବି ନା ନାଇଁ କେଜାଣି। ମୁଁ କହିଲି ମୁଁ ବସିଛି ଏଠି, ମିରରରେ ବି ଦେଖାଯାଉନି। ହଁ, ଦେଖାଯାଉଛି। ଫ୍ୟାନ୍ଟା ଟିକେ ମାଲୋ।
ଆରେ।
ହଁ।
ମୁଁ ଏ ଟିଭିଟା ରଖି, ତୁ ଏଗୁଡ଼ାକୁ ଟିକେ ଟିକେ ଟେକ୍ ତ ତଳେ ଟିକେ ରହିଗଲା।
ଓହୋ, ହଉ ଚାଲନ୍ତୁ, ମୁଁ ତାକୁ ରଖିଦିଏ। ତାପରେ ଆଉ କିଛି ନାହିଁ। ମୁଁ ସନ୍ଧ୍ୟା ପରେ ରାତିରେ ଦେଖିବି କ'ଣ କରୁଛି ଆଉ।
ନା।
ଆମର ହଁ।
ବାସ୍।
ନାଇଁ। ଆମ ଟିଭିଟା ତ ଏଇଟା ତ ସେମିତିକା ଆସିନଥିଲା।
ଆଉ?
ନା ନା, ମୁଁ ତ ନଥିଲି, ମୁଁ ଜାଣିନି।
ଏଇଟା କିଣିକି ଆସିନି।
ସେମିତି ଆଣିଥିଲ? ଓହୋ, ଏଇ ଟିଭିଟା ତ ଲଗେଇଥିଲେ, ମୁଁ ନଥିଲି, ମୁଁ ଘରକୁ ଯାଇଥିଲି, ସେ ଲଗେଇଥିଲେ।
ତାର ପ୍ୟାକେଟ୍ ଫ୍ୟାକେଟ୍ ଥିବ ନା।
ହେଁ।
ତା ପ୍ୟାକେଟ୍ ଗୁଡ଼ା ଅଛି ଛାତ ଉପରେ ଚିଲେଇ ଦେଇଥିଲେ।
ଓହୋ। ଛାତ ଉପରେ ସେଇଠି ତାକୁ ପୁରଉଛନ୍ତି ପୁରା ସୋଲ ଫୁଲ ଦେଇକି। କାଲି, ଆଚ୍ଛା, ଆଜି ରିମୋଟ୍ ଆଣିଲେ କାଲି ତାକୁ ଟେଷ୍ଟିଂ କରିବ ନା? ଟେଷ୍ଟିଂ ହେଲା ପରେ।
ରିମୋଟ୍ ନହେଲେ ବି କିଛି ଦରକାର ପଡ଼ିଲେ ନାହିଁ। ଆମର ଏଇଟା କ'ଣ ରିମୋଟ୍ ଅଛି?
କେବୁଲ।
କେବୁଲ ତ ଘରେ ଅଛି।
ଏଇ କେବୁଲଟା ହେଇଯିବ?
ଘରେ କୋଉ କେବୁଲ?
ମାନେ ତୁମେ କହୁଥିଲ ନା କ'ଣ କେବୁଲ ନା କ'ଣ ଆଣିବ ବୋଲି।
ସେଇଟା ଆଣିବି, ସେଇଟା ମେନ୍।
ହଁ, ସେଇଟା ଆଣିଲେ ତ ଟେଷ୍ଟିଂ କରିବ ନା।
ତା ପାୱାର ଏଇଟା।
ପାୱାର କେବୁଲ, ସରି, ମୁଁ ଡାଟା କେବୁଲ କହିଦେଇଥିଲି। ଡାଟା କେବୁଲ, ପାୱାର କେବୁଲ ଅଲଗା ନା?
ତ ନିଜେ କହୁଛୁ ଡାଟା କେବୁଲ, ପୁଣି ପାୱାର କେବୁଲ ନୁହେଁ ନା? ପାୱାର ଡାଟା ଏଇଟା ନା।
ଓହୋ, ସରି।
ଗୋଟେରେ ଡାଟା ଫ୍ଲୋ ହବ, ଗୋଟେରେ ପାୱାର ଫ୍ଲୋ ହବ।
ହଁ, ଓକେ, ଚାଲନ୍ତୁ, ହେଇଗଲା କାମ। ହେଇଗଲା କାମ ମାନେ ସେ ଦେଖିଦେଲେ ତାକୁ ଖାଲି, ଠିକ୍ ଠାକ୍ ଥିଲା ନା କିଛି ଇଏ ହେଇଥିଲା। ତ ବାସ୍, ଏବେ ରେଡ଼ି ହେଉଛି, ମାନେ ଅଫିସ୍ ଯିବେ। ଆଉ ମୁଁ ଶୋଇବି ଟିକେ। ଆଉ 4ଟା ହେଇଗଲା। ବର୍ଷା ହବ କି? ଏମିତି ପାଗ କରୁଛି ଯେ। ହୁଁ।
ହୁଁ।
ବର୍ଷା ହବ କି? ଏମିତି ପାଗ କରୁଛି।
ଭଲ ହବ।
କେତେ ଗରମ। ହଁ, ଲାଇଟ୍ ବନ୍ଦ କରିଦେଲେ। ହଉ ଚାଲନ୍ତୁ, ବାଏ। ତ ଏବେ 10:30 ହେଲାଣି। ମୁଁ ସନ୍ଧ୍ୟାବେଳେ ମାନେ ସନ୍ଧ୍ୟା ଦେଇ ସାରିକି ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି। ମୁଁ ଆଉ ପିନ୍ଧିକି ରହିପାରିଲିନି, ବହୁତ ଗରମ ଲାଗୁଥିଲା, ତ ଚେଞ୍ଜ କରିଦେଇଛି। ଏବେ ମୁଁ ମାନେ ରାତି ରୋଷେଇ ବି କରିସାରିଲିଣି। କରିସାରିଲି ମାନେ ଖାଲି ଡାଲି ଆଉ ଆଳୁ ଚଟଣିଟା କରିଛି। ସାନି ଫୋନ୍ କରିଥିଲା, ତା ସହିତ କଥା ହେଇ କରିଦେଲି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି। 10:30 ହେଇଗଲାଣି ଏବେ। ତ ଏଠି ଖାଲି ଡାଲି କରିଛି, ଆଳୁ ଚଟଣି କରିଛି, ଆଉ ସକାଳେ ଯେଉଁ ମାଛ କରିଥିଲି ଥିଲା, ଆଉ ଖାଲି ଭାତଟା ସେଠି ଚାଉଳଟା ଧୋଇ ଦେଇଛି, ଖାଲି ଭାତଟା ବସେଇବି। ସେ ଆସିବେ କେତେବେଳେ ଫୋନ୍ କରିବି। ସେଇ ମାନେ ଯଦି ସେ ଆସିବେ, ମୁଁ ଭାତଟା ବସେଇଦେବି, ହେଇଯିବ ସାଙ୍ଗେ ସାଙ୍ଗେ। ତ ବାସ୍, ମୋତେ ଇଚ୍ଛା ନାହିଁ ଭାତ ଖାଇବା ପାଇଁ, ମୁଁ ଦୁଇଟା ମୁଢ଼ି ଖାଇବି ଭାବୁଛି। ତ ଭାତ ଖାଲି ତାଙ୍କର ହିଁ କରିବି। ତ ବାସ୍, ଆଉ ତ କିଛି ନାହିଁ ଏବେ। ବାସ୍ ଏତିକି ହିଁ ଭିଡ଼ିଓଟା ବୋଧେ ଏତିକି ହିଁ ଥିଲା। ଆଉ ତ କ'ଣ ଖାଇବା ପିଇବା ଆଉ ତ ଦେଖିବା। ଟିକେ ଭାବୁଥିଲି ଆମ୍ବ ଗୁଡ଼ା ଥିଲା, ଟିକେ ଜୁସ୍ କରିଥିଲେ ହେଇଥାନ୍ତା ଯେ। ଦେଖିବା, ଯଦି ତାକୁ ଫୋନ୍ କରିବି, ଯଦି ଲେଟ୍ ହେବ ତାହେଲେ କରିବି, ନହେଲେ ନାହିଁ, କାଲି କରିବି। ବାସ୍। ତ ଏବେ ଟାଇମ୍ 11:30 ହେଇଗଲା, ସେ ଆସିନାହାନ୍ତି ଅଫିସରୁ। ଫୋନ୍ କରିଥିଲି, କହିଲେ ଲେଟ୍ ହେବ, ମାନେ ଫ୍ଲାଇଟ୍ ଡିଲେ ଅଛି, ତ ସେଥିପାଇଁ କହିଲେ ଲେଟ୍ ହେବ। ତ ତାପରେ ଏମିତି ବସିଥିଲି ଟିକେ, ମାନେ ମୁଁ ଇଏ କରୁଥିଲି, ତାପରେ ମନେ ପଡ଼ିଗଲା ମୁଁ କହୁଥିଲି ଆମ୍ବ ଇଏ କରିବି ବୋଲି, ମାନେ ଜୁସ୍ କରିବି ବୋଲି। ଦେଇକି ଟିକେ ଜୁସ୍ କରିଦେଇଛି ଏଠି। ୱାଓ, ଜୁସ୍ କରିଦେଇଛି। ତାପରେ ଆସନ୍ତୁ ସେ। ତାପରେ ମୁଁ ଭାତ ବସେଇନି ଏପର୍ଯ୍ୟନ୍ତ, 11:30 ହେଇନି, 11:25 ହେଇଛି ବୋଧେ। ତ ଆସିଲେ ଫୋନ୍ କରିବି, ପଚାରିବି। ସେ ପ୍ରାୟ 45 ଆଡ଼େ ଆସିବେ ବୋଧେ। ତ ପଚାରିବି, ଦେଇକି ଭାତ ବସେଇଦେବି। ଆଉ ମୁଁ ଯାଇ ଏଟାକୁ ଫ୍ରିଜରେ ରଖିଦେବି, ଖାଇସାରିଲା ପରେ ପିଇବା।